ସବର୍ଣ୍ଣ ଓ ଅସବର୍ଣ୍ଣ ଝଗଡ଼ା ମାମଲାରେ ଯୁବକକୁ ଜାମିନ ନ ମିଳିବାରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କଲେ ସବର୍ଣ୍ଣ ମହିଳା ପୁରୁଷ। ଧର୍ମନିରପେକ୍ଷ ଭାବେ ତଦନ୍ତ ହେବା ପାଇଁ ଦାବି ହେବା ସହ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଧାରଣା। ଅନୁଗୁଳ ଜିଲ୍ଲା ସଦର ଥାନାର କୁମଣ୍ଡ ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାର ଦେଖାଦେଇଛି। ଧାରଣାକାରୀଙ୍କ ସୂଚନା ମୁତାବକ, ଅକ୍ଟୋବର 20 ତାରିଖରେ ଗ୍ରାମରେ ଏକ ଅଗ୍ନିକାଣ୍ଡ ଭଳି ଘଟଣାକୁ ନେଇ ସବର୍ଣ୍ଣ ଓ ଅସବର୍ଣ୍ଣ ଲୋକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଦ୍ୱାରା ଥାନାରେ ସବର୍ଣ୍ଣ ଜାତିର 18 ଜଣଙ୍କ ମାମଲା ରୁଜୁ ହୋଇଥିଲା। ସେଥିମଧ୍ୟରୁ ନ୍ୟାୟାଳୟରୁ 16 ଜଣଙ୍କ ଜାମିନ ମିଳିଥିବାରୁ ଆଉ 2 ଜଣଙ୍କ ଜାମିନ ନ ମିଳିବାରୁ ସବର୍ଣ୍ଣ ଜାତିର ଗ୍ରାମବାସୀ ଏକତ୍ରିତ ହୋଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏସ୍ପି ରାହୁଲ ଜୈନଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ତେବେ ଅଭିଯୋଗ ପରେ ଏସ୍ପି ମହୋଦୟ ମାମଲା ନ୍ୟାୟପାଳିକା ଅଧୀନରେ ଥିବାରୁ ଏଥିରେ ସେ କିଛି କରିପାରିବେ ନାହିଁ, କିନ୍ତୁ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି ତାହାର ତଦନ୍ତ ହେବ ବୋଲି ଏସ୍ପି ମହୋଦୟ କହିଛନ୍ତି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ତେବେ ଅଭିଯୋଗକାରୀ ସୂଚନା ଦେଇଛନ୍ତି, ଯଦି ଧର୍ମନିରପେକ୍ଷ ଭାବେ ତଦନ୍ତ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି।
ଆକ୍ଚୁଆଲି କୁମୁଣ୍ଡରେ ତାଙ୍କର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା, ତାକୁ ନେଇକରି କେସ୍ କାଉଣ୍ଟର କେସ୍ ହେଇଥିଲା। ଏଇ ଯେଉଁମାନେ ଆସିଛନ୍ତି ତାଙ୍କର ଲୋକମାନେ ଯାଇକରି ହାଇକୋର୍ଟରେ ବେଲ୍ ଆପ୍ଲାଏ କରିଥିଲେ। ମାନ୍ୟବର ହାଇକୋର୍ଟ ତାଙ୍କୁ ତଳ କୋର୍ଟରେ ଯାଇକରି ଆପ୍ଲାଏ କରିବାକୁ କହିଲେ, ସରେଣ୍ଡର କରିବାକୁ କହିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ଆସିକରି ତଳ କୋର୍ଟରେ ସରେଣ୍ଡର କଲେ। ତଳ କୋର୍ଟରେ ମାନ୍ୟବର ଜଜ୍ ତାକୁ ଇଏକୁ କାଗଜପତ୍ର ତନଖି 16 ଜଣଙ୍କୁ ବେଲ୍ ଛାଡ଼ିଲେ, 2 ଜଣଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ନେଲେ। ଏବେ ତାଙ୍କ ଗାଁରେ ତାଙ୍କର ଯେଉଁ ନେତାମାନେ ଅଛନ୍ତି ଲୋକଙ୍କୁ ବୁଝେଇଲେ, ଯଦି ତାଙ୍କର ଲୋକମାନଙ୍କର ଧାରଣା ହେଲା ଯେ ମାଜିଷ୍ଟ୍ରେଟ୍ ତାଙ୍କୁ ଥାନା ହାଜତକୁ ପଠାଇ ଦେଇଛନ୍ତି, ତ ଲୋକମାନଙ୍କର ଧାରଣା ହେଲା ଯଦି ପୋଲିସ ହାଜତରେ ଅଛନ୍ତି ଆମେ ଯିବା ଏସ୍ପିଙ୍କୁ ଗୁହାରି କରିବା, ଆମର 2 ଜଣଙ୍କୁ ଛାଡ଼ିଦେବେ। କିନ୍ତୁ ସେମାନେ କେହି ଜାଣିନଥିଲେ ଯେ ଯେତେବେଳେ ଗୋଟେ ଜୁଡ଼ିସିଆରୀରେ ତାଙ୍କର ବେଲ୍ କ୍ୟାନସଲ୍ ହେଇଯାଏ ସରେଣ୍ଡର ଟାଇମ୍ରେ, ସେମାନେ ଜୁଡ଼ିସିଆଲ ହାଜତକୁ ଯାଆନ୍ତି, ପୋଲିସ ହାଜତକୁ ଆସନ୍ତି ନାହିଁ। ସେମାନେ ବୁଝିପାରିନଥିଲେ। ଲୋକମାନେ ତାଙ୍କୁ ଭୁଆଁ ବୁଲାଇବା ପାଇଁ ଏଠିକି ଆଣିଥିଲେ। ଆମେ ତାଙ୍କୁ କ୍ଲିଅର କଥା କହିଲୁ, ଯଦି ପୋଲିସ ହାଜତରେ ଥିଲା ଆମେ ଆପଣଙ୍କୁ ଛାଡ଼ି ଦେଇଥାନ୍ତୁ, ଯେହେତୁ ଜୁଡ଼ିସିଆରୀ ହାଜତରେ ସେମାନେ ଅଛନ୍ତି ପୋଲିସର କୌଣସି ଭୂମିକା ନାହିଁ ତା ଉପରେ। ଆମେ ତାଙ୍କୁ କ୍ଲିଅର ବୁଝେଇ ଦେଇଛୁ।
ଆଉ ଅଭିଯୋଗ କରୁଛନ୍ତି ସଦର ଥାନା ଆଇଆଇସି ତାଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି, ପୋଲିସ ହଇରାଣ କରୁଛନ୍ତି।
ସେଟା ସେମାନେ ଏସ୍ପିଙ୍କୁ ଜଣାଇଛନ୍ତି, ଏସ୍ପି ସାର୍ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସେ ଇନକ୍ୱାରି କରିବେ, ଇନକ୍ୱାରିରେ ଯାହା ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ।
ମୋ ନାଁ ହେଉଛି ସାର୍ଥକ ନାୟକ, ମୁଁ ହେଉଛି କୁମୁଣ୍ଡ ଗ୍ରାମ ପରିଚାଳନା କମିଟିର ସମ୍ପାଦକ। ଆମ ଗାଁରେ 20/10/2025 ତାରିଖ ଦିନ ଗୋଟେ ସବର୍ଣ୍ଣ ଅସବର୍ଣ୍ଣ ଭିତରେ ସାମାନ୍ୟ କଥା ନେଇନା ଦୁତର୍କ ହେଇଥିଲା। ଦୁତର୍କ ହେବା ଭିତରେ ସେ ଅସବର୍ଣ୍ଣମାନେ ନିଜେ ନିଜେ ଗୋଟେ ଘର ପୁରିଦିନ ଆମ ନାଁରେ ଗୋଟେ ମିଥ୍ୟା କେସ୍ କରିଥିଲେ। କିନ୍ତୁ ସଦର ଆଇଆଇସି ଏହାର ତଦନ୍ତ ନ କରି ଆମର 18 ଜଣଙ୍କ ନାଁରେ କେସ୍ ରୁଜୁ କରି ସେମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଯେହେତୁ କାଲି ଆମେ ହାଇକୋର୍ଟ ବେଲ୍ କରିଥିଲୁ 18 ଜଣଙ୍କର, ସେମାନଙ୍କ ଭିତରୁ 16 ଜଣଙ୍କର ବେଲ୍ ହେଲା, ଆଉ 2 ଜଣଙ୍କର ବେଲ୍ ହେଲା ନାହିଁ। ସଦର ଆଇଆଇସି କହିବା କଥା ଯେ ଧର୍ମନିରପେକ୍ଷ ତଦନ୍ତ ହେଉ, ଯିଏ ହିଁ ଉପଯୁକ୍ତ ଦୋଷୀ ସେ ହିଁ ଦଣ୍ଡ ପାଉ। ଯଦି ଆପଣ ନ ପାରନ୍ତି ଆପଣ ତଦନ୍ତ କରନ୍ତୁ। ଆମେ ଗ୍ରାମବାସୀ ହିସାବରେ, ମୁଁ ସମ୍ପାଦକ ହିସାବରେ କହୁଛି ଯେ ଆସାମୀ ଯିଏ ଆକ୍ଚୁଆଲି ତାକୁ ଆମେ ମୁଁ ଆପଣଙ୍କ ପୁଲିସ ହେବାରେ ଏନା ପୈଠ କରିବି। କିନ୍ତୁ ସଦର ଆଇଆଇସି ସଦାବେଳେ କୁମୁଣ୍ଡ ଗ୍ରାମବାସୀମାନଙ୍କୁ ଥଟ୍ଟା ପରିହାସ କରୁଛି। ଛୋଟା ପରିହାସ କରିବା ସହିତ ନାନା ପ୍ରକାର ଅଶ୍ଳୀଳ ଇଙ୍ଗିତ କରିବା ସହିତ ମିଥ୍ୟା କେସ୍ ଆରୋପ କରୁଛି। ଆମର ମୁଖ୍ୟ ଦାବି ହେଲା ଯେ ଆମର ଯେଉଁ 2ଟା ପିଲା ଆରେଷ୍ଟ ହୋଇଛନ୍ତି, ରାଜା ଆର୍ଯ୍ୟ ସହ ସମିତି ପ୍ରଧାନ ଓ କାଠିୟର ସହ ପ୍ରଦୀପ କୁମାର ସାହୁ, ସେମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ ଆଉ ସଦର ଆଇଏସ୍କି ବଦଳି କରାଯାଉ। ନହେଲେ ଆମେ ଅନିଶ୍ଚିତ ପାଇଁ ରାଜରାସ୍ତା କୁମୁଣ୍ଡ ଜଳାଶୟ ରାସ୍ତା ଅବରୋଧ କରିବୁ। ଏହା ହିଁ ଆମର ସଂକଳ୍ପ। ଆମର ଏସ୍ ପି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଧର୍ମନିରପେକ୍ଷ ତଦନ୍ତ ହେବ, ଜଣେ ଡିଏସ୍ପି ଆରୁ ଦେବୀ ତଦନ୍ତ କରିବା ପାଇଁ। କିନ୍ତୁ ଆମର ଯେଉଁ ଦାବି ଥିଲା ଏଇ ପିଲା ଦୁଇଟାକୁ ଆଜି ମୁକ୍ତ କରାଯାଉ, ସେ ଲୋକ ହାଇକୋର୍ଟ ବେଲ୍ କରାଯାଉ। ଆମର ଗାଁ ସଦର ଆଇସି ଯେଉଁ କାଲି ସିଡ଼ି ଦେଇଛନ୍ତି, ସେ ଧର୍ମ ନିରପେକ୍ଷ ତଦନ୍ତ କରିଛି, ସ୍ପଟକୁ ଯାଇଛି, ତୁରନ୍ତ ତାକୁ ବହିଷ୍କାର କରାଯାଉ ସଦର ଆଇଏସ୍କି। ଆଉ ସେ ଯେଉଁ ଈଶ୍ୱର ମନ୍ତବ୍ୟ ଦେଉଛି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆମର 2ଟା ପିଲାକୁ ମୁକ୍ତ କରାଯାଉ, ନହେଲେ ଆମେ ଅନିଶ୍ଚିତ ପାଇଁ ଜିନ୍ଦର ରାସ୍ତା ଅବରୋଧ କରିବୁ। ଏହା ହିଁ କୁମୁଣ୍ଡ ଗ୍ରାମବାସୀଙ୍କ ସଂକଳ୍ପ।